ମାତେ, ମୋର ଆଧ୍ୟାତ୍ମିକ ଜୀବନକୁ ବହି ନେବାରେ ଆପଣଙ୍କର ଅତୁଳନୀୟ ଅବଦାନ ଅଛି। ମୁଁ ମହାମହିମ ସମ୍ରାଟ ବିମ୍ବିସାରଙ୍କର ପୁଅ, ତଥାପି କୁଚ୍ଛ୍ର ସାଧନା ପଥରେ ଯିବା ପାଇଁ ମୋତେ ଅନୁମତି ଦେଲେ କାହିଁକି?
ବତ୍ସ, ମଗଧରେ ମୁଁ ମୋର ପରିଚୟ ହଜେଇ ସାରିଛି। ସେଥିପାଇଁ ମୋତେ ସମସ୍ତେ କୁହନ୍ତି ମୁଁ କାଳେ ବୈଶାଳୀର ଉପାସିକା। ଆଉ କେହି କେହି କୁହନ୍ତି ମୁଁ ବୈଶାଳୀର ନଗରବଧୂ। ଜୀବନ କ'ଣ, ଯୌବନ କ'ଣ, ବୃଦ୍ଧାବସ୍ଥା କ'ଣ, ଏସବୁ ମୁଁ ବୁଝି ସାରିଛି। ମୋ ଜୀବନ ଦୀପର ତୈଳ ଧୀରେ ଧୀରେ ସରି ଆସିଲାଣି ପୁତ୍ର।
ମାତେ, ମାତେ, ଜୀବନ ମାନେ ତ ମୃତ୍ୟୁ ଚିର ସତ୍ୟ। ମାତେ, ଜୀବନର ଚତୁରାର୍ଯ୍ୟ ସତ୍ୟ କଣ ମନେ ଅଛି ତ?
ଜୀବନ ହିଁ ଦୁଃଖର ମାର୍ଗ, ତୃଷ୍ଣା ହିଁ ଦୁଃଖର କାରଣ। ତୃଷ୍ଣାର ବିନାଶରେ ଦୁଃଖର ବିନାଶ। ପୁତ୍ର, ତୃଷ୍ଣାର ବିନାଶ ପାଇଁ ମାର୍ଗ ଅଛି। ସେଥିପାଇଁ ଜୀବନରେ ସମସ୍ତ ମନୁଷ୍ୟ ଜୀବନର ଅଷ୍ଟ ମାର୍ଗ ବୁଝିବା ଦରକାର।
ମାତେ, ଅଷ୍ଟ ମାର୍ଗ କ'ଣ କହିପାରିବେ?
ଅଷ୍ଟ ମାର୍ଗ, ଜୀବନର ଅଷ୍ଟ ମାର୍ଗ: ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ କାଳ, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ଚେଷ୍ଟା, ସମ୍ୟକ ସ୍ମୃତି ଆଉ ସମ୍ୟକ ସମାଧି।
ମାତେ, ଆପଣ ଜରାଗ୍ରସ୍ତ, ଆପଣଙ୍କ ଦେହକୁ କଷ୍ଟ ହେଉଛି। ଆପଣ କ'ଣ ଦେହ?
ନା ପୁତ୍ର, ମୁଁ ଦେହ ନୁହେଁ।
ତେବେ ଆପଣ କ'ଣ ଅନୁଭବ? ଆପଣଙ୍କ ଅନୁଭବକୁ କଷ୍ଟ ହେଉଛି?
ନା, ମୁଁ ଅନୁଭବ ବି ନୁହେଁ।
ତେବେ ଆପଣ କ'ଣ ଇନ୍ଦ୍ରିୟାନୁଭୂତି?
ନା ପୁତ୍ର ନା, ମୁଁ ଇନ୍ଦ୍ରିୟାନୁଭୂତି ବି ନୁହେଁ।
ତେବେ ଆପଣ କ'ଣ ମାନସିକ ଗଠିତ ମନ?
ନା, ମୁଁ ମାନସିକ ଗଠିତ ମନ ବି ନୁହେଁ।
ଆପଣ ତେବେ ଚେତନା?
ନା ପୁତ୍ର ନା, ମୁଁ ଚେତନା ବି ନୁହେଁ।
ଆପଣ ଦେହ ନୁହନ୍ତି, ଅନୁଭବ ନୁହନ୍ତି, ତେବେ ଆପଣଙ୍କ ଭିତରେ ଯେଉଁ କ'ଣ ସ୍ଥାୟୀ ସତ୍ତା ଅଛି ଯାହାକି କଷ୍ଟ ଅନୁଭବ କରୁଛି?
ନା ପୁତ୍ର, ଜୀବନରେ ମୋତେ ସମସ୍ତେ କୁହନ୍ତି ମୁଁ କାଳେ ଆମ୍ରପାଲ୍ଲୀର ନଗର ବଧୂ, ମୁଁ କାଳେ ଆମ୍ରପାଲ୍ଲୀର ଉପାସିକା।
କିନ୍ତୁ ପୁତ୍ର, ମୁଁ ଜୀବନକୁ ବହୁତ ପାଖରୁ ଦେଖିଛି। ଜୀବନ ଏକ ସ୍ରୋତରେ ପ୍ରବାହିତ। ଜୀବନର ସ୍ଥାୟିତ୍ୱ ବୋଲି କିଛି ନାହିଁ। ସବୁ ଏହି କାଳର କରାଳ ଗର୍ଭରେ ଲୀନ ହେଇଯିବ ପୁତ୍ର, ଲୀନ ହେଇଯିବ।
ମାତେ, ମୁଁ କିଛି ବୁଝିପାରୁନାହିଁ। ଈଶ୍ୱର କ'ଣ ଆପଣଙ୍କୁ ଯନ୍ତ୍ରଣାମୁକ୍ତ କରିଦେଲେ?
ନା ପୁତ୍ର, ମୁଁ ଜାଣିନି ଜୀବନରେ ଈଶ୍ୱର ସ୍ଥାୟିତ୍ୱ କି ଅସ୍ତିତ୍ୱ କି ଅନସ୍ତିତ୍ୱ, କିନ୍ତୁ ଏତିକି ଜାଣିଛି, ମହାପୁରୁଷ ବୁଦ୍ଧଦେବଙ୍କର କଟାକ୍ଷ ଆଉ ମାର୍ଗଦର୍ଶନ ମୋ ଜୀବନର ଗତିପଥକୁ ବଦଳାଇ ଦେଇଛି ପୁତ୍ର।
ଚମତ୍କାର ଦେବୀ, ଚମତ୍କାର। ଆପଣ ଭଗବାନ ବୁଦ୍ଧକୁ ଦେଖିଛନ୍ତି, ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କଠାରୁ ଅନେକ ଶିକ୍ଷା ଗ୍ରହଣ କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ବୁଦ୍ଧ ତ ନାହାନ୍ତି, ଆପଣଙ୍କୁ କିଏ ସାହାଯ୍ୟ କରିବ?
ସମ୍ମାନିତ ଯୁବକ, ଜାଣିଛ, ବୁଦ୍ଧ ସିନା ନାହାନ୍ତି, କିନ୍ତୁ ଏ ସମାଜରେ ପ୍ରତ୍ୟେକ ମନୁଷ୍ୟର ଅନ୍ତରରେ ସେ ବିରାଜମାନ, ଆଉ ଯୁଗେ ଯୁଗେ ଧରି ସିଏ ରହିଥିବେ। ତେଣୁ ଏସବୁକୁ ବୁଝିବା ପାଇଁ ମୋର ଆବଶ୍ୟକ ନାହିଁ ବୋଲି ବୁଦ୍ଧ ସବୁବେଳେ କୁହନ୍ତି। ଜାଣିଛ ପୁତ୍ର, ମୁଁ ଦେଖିଛି ଏ ଜୀବନ ଏକ ମହାସ୍ରୋତରେ ବହି ଚାଲିଛି। ରାଗ, କ୍ରୋଧ, ମୋହ, ଲୋଭ, ମାୟା ସମସ୍ତେ ଗୋଟିଏ ସ୍ରୋତରେ, ମହାସ୍ରୋତରେ ଭାସି ଭାସି ପରସ୍ପର ମଧ୍ୟରେ ଧକ୍କା ହେଉଛନ୍ତି। ଜାଣିଛ ପୁତ୍ର, ତେଣୁ ତାଙ୍କ ଜୀବନର, ତାଙ୍କ ପଥକର ଉପାସକଟି ହେଇ ମୁଁ ମୋ ଜୀବନର ସବୁକିଛି ମୋହ ମାୟା ଭୁଲି ଯାଇଛି। ତେଣୁ ଏସବୁ ମୋହ ମୋ ଭିତରେ ଆସିବ କିପରି ପୁତ୍ର? କିନ୍ତୁ ଦେଖ ପୁତ୍ର, ତୁମେ ତୁମ ଜୀବନରେ ତୁମେ ଭିକ୍ଷୁକ ପଥକୁ ଆପଣେଇ ନେଇଛ, ଆଉ ସେହି ପଥକୁ ହିଁ ତୁମେ ନିବିଷ୍ଟ କରିବ। ଦେଖିବ, ପ୍ରଭୁ ବୁଦ୍ଧଦେବ ତୁମକୁ ସତ୍ ମାର୍ଗ ଦେଖେଇବେ, ଆଉ ତମେ ସବୁ ମୋହ, ଲୋଭ, ମାୟା, ଦୁଃଖ, କଷ୍ଟ, ଚେତନାରୁ ଦୂରେଇ ରହି ଦିନେ ସତ୍ପଥ ଆଉ ସତ୍ୟର ସୁଖ ଦର୍ଶନ ନିଶ୍ଚିନ୍ତ କରିବ ପୁତ୍ର, ନିଶ୍ଚିନ୍ତ କରିବ। କିନ୍ତୁ ଦେଖ ପୁତ୍ର,
ମାତେ, ମାତେ,
ମନୁଷ୍ୟ ଜୀବନ ଅଛି ମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ ଅଛି। ହେଲେ ମୋ ଭିତରେ ସେ ଯନ୍ତ୍ରଣା ଭୋଗୀ କେହି ନାହାନ୍ତି, ସେ ବ୍ୟକ୍ତି ସତ୍ତା କେହି ନାହାନ୍ତି। ଓହ ପୁତ୍ର,
ମାତେ, ମାତେ,
ବହୁତ ଦୁଃଖ କଷ୍ଟ।
ମାତେ,
ଓହ
ମାତେ, ମାତେ।
ପୁତ୍ର।
ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ମାତେ, ମାତେ। ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।